ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବେ ଦେଖିବା ଏ ସମ୍ପର୍କିତ ଖବର। ଭୁବନେଶ୍ୱରରେ ସରକାରୀ କାର୍ଯ୍ୟକ୍ରମ ସାରିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଅମିତ ଶାହା। ସେଠାରେ ରହିବେ ପ୍ରାୟ 3 ଘଣ୍ଟା, ରୁଦ୍ଧଦ୍ୱାର ବୈଠକ କରିବେ। ତିନିଟି ପର୍ଯ୍ୟାୟରେ ବୈଠକ ବସିବ। ପ୍ରଥମେ ପଦାଧିକାରୀଙ୍କ ବୈଠକରେ ଯୋଗଦେବେ ଅମିତ ଶାହା, ପରେ ସମସ୍ତ ବିଧାୟକ ଓ ସାଂସଦଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଶେଷରେ ବିଜେପିର ନୂଆ କୋର୍ କମିଟି ସହିତ 2024 ରଣନୀତି ନେଇ ଆଲୋଚନା କରିବେ ଅମିତ ଶାହା। ତିନିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ସାଂଗଠନିକ ସ୍ଥିତି, ଆଗାମୀ ନିର୍ବାଚନରେ ଗ୍ରାଉଣ୍ଡରେ କିଭଳି ହେବ ଲଢ଼େଇ, ବିଜେପି ସପକ୍ଷରେ କିଭଳି ଜନମତ ସୃଷ୍ଟି କରାଯିବ, ସେ ନେଇ ରାଜ୍ୟ ବିଜେପିକୁ ଏବଂ ବିଜେପିର ନେତାମାନଙ୍କୁ ଦେବେ ଗୁରୁମନ୍ତ୍ର। ସେହିପରି ବର୍ଷେ ତଳେ ଦେଇଥିବା ଟାସ୍କର ମଧ୍ୟ ଫିଡବ୍ୟାକ୍ ନେବେ। ଦିଲ୍ଲୀ ବାହୁଡ଼ିବା ପୂର୍ବରୁ ବିମାନବନ୍ଦରର ଲାଉଞ୍ଜରେ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ବୈଠକ କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଶୀର୍ଷ ନେତାଙ୍କ ସହିତ ଆଲୋଚନା କରିବେ ଅମିତ ଶାହା। 2024 ନିର୍ବାଚନ ପୂର୍ବରୁ ଶାହାଙ୍କ ଏହି ଗସ୍ତ ଓଡ଼ିଶା ବିଜେପି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
ପହଞ୍ଚିଲା ପରେ ଏଠି ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଅଛି। ଦ୍ୱିତୀୟ କାର୍ଯ୍ୟକ୍ରମ ଅଛି ଯେ ଦଳର ଯେଉଁମାନେ ପ୍ରଦେଶର ପଦାଧିକାରୀ ତାଙ୍କର ସାଙ୍ଗରେ ଆଲୋଚନା କରିବେ, ତାଙ୍କୁ 2024 ସାଧାରଣ ନିର୍ବାଚନର ମନ୍ତ୍ର ଦେବେ। ତାପରେ MLA MP ମାନଙ୍କ ସାଙ୍ଗରେ ମଧ୍ୟ ବୈଠକ ଅଛି ଏବଂ ତୃତୀୟ ବୈଠକ ପ୍ରଦେଶର ଭାଜପାର କୋର୍ କମିଟି ସେମାନଙ୍କ ସାଙ୍ଗରେ ବୈଠକ ଅଛି। ତିନିଟା ବୈଠକ ଅଛି।
ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ ହିଁ ଆମର ପାର୍ଟିର ସର୍ବୋଚ୍ଚ ନେତାଙ୍କର ଆଗମନ ଅଛି ଏବଂ ନିଶ୍ଚିତ ଭାବରେ ତାହା ଆମକୁ ଉତ୍ସାହିତ କରୁଛି। ଆଜି ଗୁରୁମନ୍ତ୍ର ଦେବେ, ଆମକୁ ଆଶୀର୍ବାଦ ଦେବେ ଏବଂ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଇଏ ଆଭିମୁଖ୍ୟ ଏବଂ ତାଙ୍କର ଯୋଜନା ଏବଂ ତାଙ୍କର ଆଗମନ।
କମିଟିକୁ ସେ ଆଜି ଆସିକି ଦେଖା କରୁଛନ୍ତି, ଭେଟୁଛନ୍ତି, ସେଇଥିପାଇଁ ସମସ୍ତେ ଉତ୍ସାହିତ, କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ। ଆମର ନୂଆ ଟିମ୍ରେ ଯେଉଁ ଲୋକମାନେ ବି ଅଛନ୍ତି, ଭାରତୀୟ ଜନତା ପାର୍ଟିର ଅଫିସ ବେୟର ରୁହନ୍ତୁ କିମ୍ବା ନ ରୁହନ୍ତୁ, ସମସ୍ତେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆଉ ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ଖୁସି ଅଛନ୍ତି କି ଆଜି ଅମିତ ଶାହଜୀ ଆସୁଛନ୍ତି ଆଉ ଆମ ସହିତ ବାର୍ତ୍ତାଳାପ କରିବେ କି ଆମ ସହିତ କଥାବାର୍ତ୍ତା କରିବେ।
ବେଳା ଯେଉଁ ଆମର ରାଜନୀତିକ କାର୍ଯ୍ୟକ୍ରମ ଅଛି ତାର ସେ ସମୀକ୍ଷା କରିବେ ଏବଂ ଦଳୀୟ ନେତୃତ୍ୱ ତା ସାଙ୍ଗେ ସାଙ୍ଗେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ମନୋବଳକୁ ଆଗକୁ ନେବା ପାଇଁ ତାଙ୍କର ବାର୍ତ୍ତା ଦେବେ।
ଅଧିକ ସୂଚନା ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ଉତ୍ସାହର ସମୟ, ଶାହା ଆସିଛନ୍ତି, କଣ ଗୁରୁମନ୍ତ୍ର ଦେବେ ତା ଉପରେ ସମସ୍ତଙ୍କ ନଜର ରହୁଛି।
ଯେତେ ପାଖେଇ ଆସୁଛି, ଯାହା ସମୟ ଥିଲା ଗୋଟେ ବେଳେ ନିର୍ଦ୍ଧାରିତ ସମୟ ଥିଲା ଯେ ଅମିତ ଶାହ ଆସିକି କାର୍ଯ୍ୟାଳୟରେ ପହଞ୍ଚିବେ, ଯେତେ ସମୟ ପାଖେଇ ଆସୁଛି ଉତ୍ସାହ ବଢ଼ି ଚାଲିଛି। କାର୍ଯ୍ୟାଳୟରେ ଯେତେ ସବୁ କର୍ମକର୍ତ୍ତା କୁହନ୍ତୁ, ନେତୃତ୍ୱ ବୃନ୍ଦ କୁହନ୍ତୁ, ସମସ୍ତେ ଆସି ପହଞ୍ଚି ସାରିଲେଣି। କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ ଆଉ ଯଦି କହିବା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ସମସ୍ତେ ଆସି ପହଞ୍ଚି ସାରିଲେଣି। ଗୋଟେ ଜୟ ଶ୍ରୀରାମର ନାରାରେ କମ୍ପୁଛି ପୁରା ବିଜେପି ପାର୍ଟି ଅଫିସ। ଯାଇକି କହିବେ ଯେଉଁ ଗୁରୁ ମନ୍ତ୍ର ଦେବେ 2024ରେ କେମିତି ବିଜେପି ଭଲ କରିବ, ଆଗାମୀ 147 ବିଧାନସଭା ସିଟ୍ କୁହନ୍ତୁ ୟା 21ଟା ଲୋକସଭା ସିଟ୍ କୁହନ୍ତୁ, ସବୁଥରେ କେମିତି ବିଜୟ ହାସଲ କରିବ ବିଜେପି, ତା ହିଁ ରଣନୀତି ପ୍ରସ୍ତୁତ ହେବ ଆଜି ବିଜେପି କାର୍ଯ୍ୟାଳୟରେ। ଯେଉଁ 2 ଘଣ୍ଟା ରହିବେ ଏଠି ମଧ୍ୟାହ୍ନ ଭୋଜନ କରିବେ, ମଧ୍ୟାହ୍ନ ଭୋଜନ କରିସାରିଲା ପରେ ତାଙ୍କର ଏଠି କୋର୍ କମିଟି ସହିତ ବସିବେ। ଏଇ ଯେଉଁ କୋର୍ କମିଟି ସହିତ ବସିବେ ସେଟା ଆଲୋଚନା ହେବ ଆଗାମୀ ଦିନରେ ଯେଉଁ ଅଳ୍ପ ଦିନ ରହିଲା ନିର୍ବାଚନକୁ କେମିତି ବୈତରଣୀ ପାର ହେବେ ବିଜେପିର ଯେମିତି ନେତୃତ୍ୱ ବୃନ୍ଦମାନେ କି କର୍ମକର୍ତ୍ତାମାନେ ଗ୍ରାସ ରୁଟ୍ ତୃଣମୂଳ ସ୍ତରକୁ ଯାଇକି ସଂଗଠନକୁ ମଜବୁତ କରିବେ, ସେଇ ପ୍ରେରଣା ଦେବେ, ସେଇ ଯେଉଁ ଗୁରୁମନ୍ତ୍ର ଦେବେ ତା ସେ ଗୁରୁମନ୍ତ୍ର ନେଇକି 2024।
ବିଲକୁଲ ଗୁରୁ ମନ୍ତ୍ର କଣ ଦେବେ ଶାହା ତା ଉପରେ ନଜର ରହୁଛି ଏବଂ ସେଇ ଗୁରୁ ମନ୍ତ୍ରକୁ ନେଇ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆଗାମୀ 2024 ର ନିର୍ବାଚନୀ ବୈତରଣୀକୁ ପାର ହେବ ତା ଉପରେ ତ ନଜର ରହିବ। କିନ୍ତୁ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଶୀର୍ଷ ନେତୃବୃନ୍ଦ ରାଜ୍ୟର ଯେଉଁମାନେ ରହିଛନ୍ତି, ଯେମିତିକି ଆମେ ଟିକେ ପୂର୍ବରୁ ପ୍ରତିକ୍ରିୟା ବି ଶୁଣୁଥିଲେ, ବାଇଟ୍ ଶୁଣୁଥିଲେ ସୁରେଶ ପୂଜାରୀଙ୍କର, କେଉଁ କେଉଁ ଶୀର୍ଷ ନେତାମାନେ ସେଠାରେ ବର୍ତ୍ତମାନ ପହଞ୍ଚି ସାରିଲେଣି ଦୀପକ?
ଦେଖନ୍ତୁ, ଯଦି କହିପାରିବା ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ସମସ୍ତେ ଆସି ପହଞ୍ଚି ସାରିଲେଣି। ତାଙ୍କର ଅତି ପ୍ରିୟ ନେତା ଯଦି କହିପାରିବା ଚାଣକ୍ୟ, ରାଜନୀତିର, ବିଜେପି ରାଜନୀତିର ଚାଣକ୍ୟ କହିବାକୁ ଗଲେ ଅମିତ ଶାହ। ତାଙ୍କର ସେଇ ଯେଉଁ ରଣନୀତି ରହିଛି, ୟୁପି କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଆସାମ କୁହନ୍ତୁ, ତାଙ୍କ ରଣନୀତିରେ ହିଁ ସବୁତକ ରାଜ୍ୟ ବିଜେପି ଭଲ କରିଛି ଓ ସରକାର ଗଢ଼ିଛି। ଯଦି କହିବା 2019ରେ ଯେତେବେଳେ ସଭାପତି ଥିଲେ, ବିଜେପିର ଥାର୍ଡ ପୋଜିସନ୍ ଥିଲା ଓଡ଼ିଶାରେ, କିନ୍ତୁ ଦେଖନ୍ତୁ ତାଙ୍କ ରଣନୀତିରେ ବିରୋଧୀରେ ବସିଛନ୍ତି। ଏଇ ଯେଉଁ ରଣନୀତିରେ ଯେଉଁ ବିରୋଧୀ ଆସିକି ବସିଛନ୍ତି, ତାକୁ କେମିତି ପ୍ରତିଫଳିତ କରିବେ, 2024ରେ ସରକାରକୁ ଆଣିବେ, ତୃଣମୂଳ ସ୍ତରରୁ ଯେଉଁ ନେତୃତ୍ୱ ନେଉଛନ୍ତି। ଆପଣ ଦେଖୁଥିଲେ ଯେ କେତେ ମାନେ ହଜାର ହଜାର ସଂଖ୍ୟାର କର୍ମକର୍ତ୍ତାମାନେ ଆସି ବର୍ଷା ସତ୍ତ୍ୱେ ବି ଆସିକି ଏଠି ପହଞ୍ଚନ୍ତି ତାଙ୍କର ଅତି ପ୍ରିୟ ନେତା ଅମିତ ଶାହଙ୍କୁ ଦେଖିବାକୁ ଓ ତାଙ୍କଠୁ କିଛି କଥା ଶୁଣିବାକୁ, ଯେଉଁଟାକି ଆଗାମୀ ଦିନରେ ତାଙ୍କୁ ସହାୟକ ହେବ, କେମିତି ରାଜନୀତିରେ ଯେଉଁ ରହିଛି ସହାୟକ ହେବ, ଯେଉଁଟା ରହିଛି ତାଙ୍କ ଅଞ୍ଚଳକୁ ଯାଇକି ଯେଉଁ ଅମିତ ଶାହ ଯେଉଁଟା କହିବେ ସେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ, ତାର ହିଁ ରଣନୀତି ଶୁଣିକି ଯାଇକି ଆଜି ତାଙ୍କର ଲୋକଙ୍କ ପାଖରେ ପହଞ୍ଚିକି ପୁରା ସହାୟକ କରିବେ। ଆଗାମୀ ଦିନରେ ବିଜେପି କେମିତି ଲଢ଼ିବ, ସଂସ୍ଥା ସହିତ ଲଢ଼ିବ, କାରଣ ବିଜେଡି ଯଦି କହିବା ଯେଉଁ ସରକାର ଅଛି, ସେ ଯେଉଁ ସିଏ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଟକ୍କର ଦେବାକୁ କ'ଣ ରଣନୀତି ରହିବ, କ'ଣ ଗୁରୁମନ୍ତ୍ର ଦେବେ, ସେଇଟା ଆଉ କିଛି ସମୟ ପରେ ଜଣାପଡ଼ିବ।
ବିଲକୁଲ, ଆଉ କିଛି ସମୟ ପରେ ତମାମ ସଂକ୍ରାନ୍ତରେ ତ ଜଣାପଡ଼ିବ, କିନ୍ତୁ 2024 ନିର୍ବାଚନ ପୂର୍ବରୁ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କ ପାଇଁ, ନେତୃବୃନ୍ଦଙ୍କ ପାଇଁ, କାହିଁକି ନା ସଂଗଠନକୁ କିଭଳି, ସାଂଗଠନିକ ସ୍ଥିତି ଭାରତୀୟ ଜନତା ପାର୍ଟିର କ'ଣ ରହିଛି, ତାକୁ କିଭଳି ସୁଦୃଢ଼ କରାଯିବ, ସେ ନେଇ ବି ବର୍ତ୍ତମାନ ଗୋଟେ ଗୁରୁମନ୍ତ୍ର ଦେବେ, ତାକୁ ବି ସମସ୍ତଙ୍କ ଅପେକ୍ଷା ରହିଛି, ତା ଉପରେ ବି ସମସ୍ତଙ୍କ ନଜର ରହିଛି। ଦୀପକ।
ହଁ, ଦେଖନ୍ତୁ, ଯାହା ସେ ଯେଉଁ ସମୟ ଥିଲା ମଧ୍ୟାହ୍ନରେ ଆସିକି ଅମିତ ଶାହ ପହଞ୍ଚିବେ, ତା ଆଗରୁ କର୍ମକର୍ତ୍ତା ସକାଳୁ କୁହନ୍ତୁ ଏବେ କୁହନ୍ତୁ, ବାହାରୁ ସମ୍ବଲପୁରରୁ ସବୁ ଜିଲ୍ଲାରୁ ଆସିକି ପହଞ୍ଚି ସାରିଲେଣି। ଅମିତ ଶାହ ଯେଉଁ ଆସିଛନ୍ତି, ତାଙ୍କର ବିଜେପିର ଟାଣୁଆ ନେତା, ଚାଣକ୍ୟ କୁହାଯାଉଥିବା ବିଜେପିର, ତାଙ୍କୁ ଦେଖିବେ ଓ ତାଙ୍କ ସହିତ ଆଲୋଚନା କରିବେ। ଆମେ ଦେଖିପାରୁଥିବେ ଏଇ ଯେଉଁ ରହିଛି, ଯେଉଁ ମଞ୍ଚ ରହିଛି, ଏଇ ମଞ୍ଚରେ ହିଁ ସେ ଅଭିଭାଷଣ ଦେବେ। ଅଭିଭାଷଣ ଦେଇ ସାରିଲା ପରେ ଏଠି ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବ। ଯେଉଁ ମୋର୍ଚ୍ଚା ରହିଛନ୍ତି, ସେ ମୋର୍ଚ୍ଚା ଯେଉଁ 6 ଜଣ ମୋର୍ଚ୍ଚା ରହିଛି, ସେ 6 ଜଣ ମୋର୍ଚ୍ଚା ସଭାପତି ତାଙ୍କୁ ସମ୍ବର୍ଦ୍ଧନା ଦେବେ। ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା।
ବିଲକୁଲ, ଆମେ କହିପାରିବା ଯେ ଗୋଟିଏ ବଡ଼ କାର୍ଯ୍ୟକ୍ରମ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବଂ ଅମିତ ଶାହ କିଛି ସମୟ ପରେ ଆସିବେ, ସମସ୍ତଙ୍କର ଅପେକ୍ଷା ରହିଛି କ'ଣ ଗୁରୁମନ୍ତ୍ର ଦେବେ ଏବଂ ଓଡ଼ିଶା ଗସ୍ତ ଶାହାଙ୍କର ଇଏ ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ବିଶେଷ କରି 2024 ସାଧାରଣ ନିର୍ବାଚନ ପୂର୍ବରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।